ବର୍ତ୍ତମାନ ମୁଁ ଅନୁରୋଧ କରିବି ଜିଲ୍ଲା ସଭାପତି, ସେ ତାଙ୍କର ଦୁଇ ପଦ କଥା ଏହି ମିଶ୍ରଣ ସମ୍ପର୍କରେ।
ଉପସ୍ଥିତ ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ସବିତା ସାହୁ ମ୍ୟାଡ଼ାମ ମହୋଦୟା ଏବଂ ମଞ୍ଚ ଉପରେ ଥିବା ରାଉରକେଲା କଂଗ୍ରେସ ସଭାପତି ଶ୍ରୀମାନ ଶତ୍ରୁଘ୍ନ ସାର୍ ଏବଂ ବିଶେଷ କରି ତିନି ଜଣ କାଉନସିଲର ଯେଉଁମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଜିତିଛନ୍ତି, 9 ନମ୍ବରରୁ ବାବୁନି ଏବଂ ଶ୍ରୀଯୁକ୍ତ ଜୁଲୁ ପଣ୍ଡା ବାବୁ 11 ନମ୍ବର, 12 ନମ୍ବର ଏବଂ ନୌଶାଦ ଭାଇ 11 ନମ୍ବର। ଏ ତିନି ଜଣଙ୍କୁ ଆଜି ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ସ୍ୱାଗତ କରୁଛୁ। ମୋ ସମ୍ମୁଖରେ ଉପସ୍ଥିତ ଅନ୍ୟ ସମସ୍ତ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁ, ଏଠି କିଛି ବିଶେଷ ଭାଷଣ ଦେବାର ନାହିଁ। ଆଜି ଆମେ ଏ ତିନି ଜଣ ବନ୍ଧୁମାନଙ୍କୁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କାଉନସିଲର ଭାବରେ ଜିତିଛନ୍ତି, ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ଆମ ଦଳକୁ, ସେମାନେ ଦୀର୍ଘ ଦିନ ଦଳରେ ଥିଲେ, ଯେଉଁ କଥା ଗୌରୀ ଭାଇ କହୁଥିଲେ, ସେ ପୁଣି ଦଳକୁ ଫେରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ। ତେଣୁ ଆମେ ସମସ୍ତେ ମିଳିମିଶି କାମ କରିବା, ବିଜୁ ଜନତା ଦଳକୁ ମଜବୁତ କରିବା ଏବଂ ସେବା କିଭଳି ଭାବରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ ମହୋଦୟଙ୍କର ନେତୃତ୍ୱରେ ବାଲେଶ୍ୱର ମ୍ୟୁନିସିପାଲିଟିର କିଭଳି ଭାବରେ ସାମଗ୍ରିକ ବିକାଶ ହେବ, ଏ ଦିଗରେ ଆମେ ସମସ୍ତେ କାମ କରିବା।
ଆଜି ଅତ୍ୟନ୍ତ ଖୁସିର ଖବର ଆମ ସମସ୍ତଙ୍କ ପାଇଁ। ଗତ ପୌର ନିର୍ବାଚନରେ ଯେଉଁ ଚାରିଜଣ ଇଣ୍ଡିପେଣ୍ଡେଣ୍ଟ କାଉନସିଲର ଜିତିଥିଲେ ବାଲେଶ୍ୱର ମ୍ୟୁନିସିପାଲିଟିରୁ, ସେଥିରୁ ତିନି ଜଣ କାଉନସିଲର, 9 ନମ୍ବରରୁ ବାବୁନି, 11 ନମ୍ବରରୁ ଆମର ଜୁଲୁ ପଣ୍ଡା ବାବୁ ଏବଂ 12 ନମ୍ବରରୁ ନୌସଦ ଭାଇ, ଏ ତିନି ଜଣ ଯାକ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆଜି ଆସି ସାମିଲ ହେଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟିଏ ଟିମ୍ ହିସାବରେ କାମ କରିବା। ମ୍ୟୁନିସିପାଲିଟି କାଉନସିଲରେ ମଧ୍ୟ ବିଜୁ ଜନତା ଦଳ ଅଧିକ ମଜବୁତ ହେଲା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସହର କିଭଳି ଭାବରେ ସାମଗ୍ରିକ ବିକାଶ କରିବା, ସେ ଦିଗରେ କାର୍ଯ୍ୟ କରିବା।
ସାର୍, ଏଇ ଇଲେକ୍ସନ୍ ଟାଇମ୍ରେ ସାର୍ ସେ ଦଳରୁ ସସ୍ପେଣ୍ଡ, ଏମାନେ ତ ଆଗରୁ ବିଜେଡ଼ିରେ ଥିଲେ, ସାର୍ ବର୍ତ୍ତମାନ ମିଶେଇଲେ କ'ଣ ଦଳ ଏଇ ଇଲେକ୍ସନ୍ ଟାଇମ୍ରେ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା ନା?
ନାଇଁ, ଦଳ ସସ୍ପେଣ୍ଡ କାହାକୁ କରାଯାଇନଥିଲା। ଦଳର ଟିକଟ ବଣ୍ଟନ ପ୍ରକ୍ରିୟାରେ ସେମାନେ ଟିକଟ ପାଇପାରିନଥିଲେ, ତେଣୁ ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ। ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ମଧ୍ୟ ଜିତିକି ଆସିଲେ। ସେମାନେ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ତାଙ୍କର ରହିଥିଲା, ଇନଭଲଭମେଣ୍ଟ ରହିଥିଲା, ସେମାନେ କାମ କରିଥିଲେ। ଦଳ ଟିକେଟ୍ ପ୍ରକ୍ରିୟାରେ ସମସ୍ତଙ୍କୁ ସବୁବେଳେ ମାନେ ଦେବା ଟିକେଟ୍ ସକ୍ଷମ ହେଇନଥାଏ ବିଭିନ୍ନ କାରଣ ପାଇଁ। ଯାହା ହଉ ଭଲ କଥା, ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଜିତିଛନ୍ତି ଏବଂ ପୁଣି ଦଳକୁ ଫେରି ଆସିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର।
ତାଙ୍କର ମିଶ୍ରଣ ପ୍ରକ୍ରିୟାକୁ ସଦର ବିଧାୟକ ବିରୋଧ କରିଥିଲେ, ସେଥିପାଇଁ ଆଜିକାର ମିଶ୍ରଣ ପର୍ବରେ ସିଏ ବା ତାଙ୍କର କୌଣସି ସମର୍ଥକ ଉପସ୍ଥିତ ନାହାନ୍ତି। ୟା ଭିତରେ କିଛି ଅଛି କି ଫାଟ ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ବିଶାଳ ଦଳ। ଏଥିରେ ବାଲେଶ୍ୱର ଜିଲ୍ଲାରେ 5 ଲକ୍ଷରୁ ଅଧିକ ମେମ୍ବର ଅଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ଜଣେ ଜଣେ କର୍ମୀ। ତେଣୁ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆହେଇଥାଏ। ଏଥିରେ ସମସ୍ତେ ସାମିଲ ହେବା ଆବଶ୍ୟକ।
ମ୍ୟାଡ଼ାମ୍, ଆଜି ତିନି ଜଣ ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ ଆଜି ବିଜେଡ଼ିରେ ଯୋଗଦାନ କଲେ କାଉନସିଲର, ମ୍ୟୁନିସିପାଲିଟିରେ ଆପଣ ଦଳ ଦେଖନ୍ତି, କେତେ କ'ଣ ଲାଭ ହେବ? ଆପଣଙ୍କ ତ 18 ଜଣ 19 ଜଣ ରହିଛନ୍ତି ଆପଣଙ୍କ ସପକ୍ଷରେ, ତାପରେ ଏଇ ତିନି ଜଣ ମିଶିଲେ ମ୍ୟୁନିସିପାଲିଟି କ'ଣ ଆପଣଙ୍କୁ ସୁବିଧା ହେବ ୟା ଦ୍ୱାରା?
ଆଜି ଆମର ତିନି ଜଣ, ଯିଏକି ଆମର 11 ନମ୍ବର କାଉନସିଲର ନୌସାଦ ଭାଇ, ଆଉ 9 ନମ୍ବର ସଞ୍ଜୀବ, ଆଉ 12 ନମ୍ବରର ଆନିଦ୍ୟ, ସିଏ ତିନି ଜଣ ଆଜି ଆମର ବିଜେଡ଼ିରେ ଯୋଗ ଦେଲେ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଉପସ୍ଥିତିରେ ସେମାନେ ଯୋଗ ଦେଇଛନ୍ତି। ଆଉ ଗୋଟେ ଖୁସିର କଥା, ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହେଇଛନ୍ତି। ଆଉ ଆମର ତ 18 ଜଣ ଥିଲେ, ଆହୁରି ତିନି ଜଣ ମିଶି ଯାଇଛନ୍ତି। ଆମର ସଂଗଠନ ଆହୁରି ମଜବୁତ ହେବ ଆଉ ସମସ୍ତେ ମିଳିମିଶି କାମ କରିବା। ବାଲେଶ୍ୱର ମ୍ୟୁନିସିପାଲିଟିରେ ସମସ୍ତେ ମିଳିମିଶି କାମ କରିବା। ବାଲେଶ୍ୱରକୁ ସୁନ୍ଦର ସହର, ବାଲେଶ୍ୱର ମ୍ୟୁନିସିପାଲିଟିକୁ ଏକ ନମ୍ବର କରିବାରେ ସମସ୍ତଙ୍କ ସହଯୋଗ ରହିବ। ଆମର ବାଲେଶ୍ୱରର ସମସ୍ତ ପାରିଷଦ ମିଶିକି ଆମେ ମ୍ୟୁନିସିପାଲିଟିର କାର୍ଯ୍ୟଭାର କାର୍ଯ୍ୟ କରିବା।
ରେ ଥିଲି ଏବଂ ଅଛି। ଇଏ କାଉନସିଲର ହେବା ପରେ ଗୋଟେ ସ୍ୱାଗତ ପରିବେଷଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶରେ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଆଶୀର୍ବାଦରେ ଆଜି ଆମର ଚେୟାରମ୍ୟାନ୍ ମହୋଦୟ ଥିଲେ। ଆମେ ଗୋଟେ ଆଜି ମାନେ ସହଯୋଗ କଲୁ ଏବଂ ଆମର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଦୁଇ ଭାଇ ଆମେ ବା ତିନି ଜଣ ଆମେ ଥିଲୁ, ପୁଷ୍ପମାଲ୍ୟ ଦେଇକି ଆଜି ସ୍ୱାଗତ ଜଣାଇଲୁ।
ତ କ'ଣଟା ଅଧିକା ସୁବିଧା ହେବ ଏଇ ମିଶିଲା ପରେ?
ନାଇଁ, ଆମେ ଦଳର ତ ଯାହା ଥିଲୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଜଣଙ୍କର ନୀତି ଆଦର୍ଶକୁ ମାନିକି ଯାହା ଆମେ କାମ ବିଗତ ଦିନରେ କରୁଥିଲୁ, ଆଗକୁ ମଧ୍ୟ ସେଇ କାମ କରିବୁ ଏବଂ ଯେଉଁ ଜନସେବା ଆମେ କରି ଆସୁଥିଲୁ, ଆଗକୁ ମଧ୍ୟ ସେୟା କରିବୁ।
नाज़रीन कराम, अब तक बालासोर ज़िला में बच्चियों को दीनी तालीम से आरास्ता करवाने के लिए ढंग की कोई तालीमी इदारा यानी लेडीज मदरसा नहीं था। लेकिन खुशी की बात यह है कि हजरत मौलाना खुश्तर रजा कादरी की पुरजोश कोशिशों से रमना के बगलपुर में एक जबरदस्त लेडीज मदरसा अल जामियातुल बनात आयशतुत ताहिरा के नाम से कायम किया जा चुका है, जहां दीनी तालीम के साथ बच्चियों को असरी तालीम से भी आरास्ता करवाया जाएगा। लिहाजा इस इदारा को मजबूती बख्शने के लिए आप सब भी अपना ताउन भरा हाथ बढ़ाएं। सदका, ज़कात और अतिया अल जामियातुल बनात आयशतुत ताहिरा के नाम कर सवाबे दारैन से मालामाल हो। स्क्रीन पे दिए गए अकाउंट नंबर, फोन पे और गूगल पे नंबर पर रुपए भेज सकते हैं।